ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଚୀନ ସୀମାନ୍ତରେ ମୁତୟନ ଯବାନଙ୍କ ଲାଗି ଆମେରିକାରୁ ଆସିଲା ଅତ୍ୟନ୍ତ ଥଣ୍ଡାରେ ପିନ୍ଧାଯାଉଥିବା ଶୀତବସ୍ତ୍ର। ତେବେ ଭାରତକୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରୁଛି ଆମେରିକା। ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର ଏବଂ କ'ଣ ରହିଛି ଭାରତ ଚୀନ ସୀମାକୁ ନେଇ ଅପଡେଟ୍। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, ଭାରତୀୟ ଯବାନମାନଙ୍କ ପାଇଁ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଚୀନ ସୀମାନ୍ତରେ ନିଯୁକ୍ତ ଯବାନମାନଙ୍କ ପାଇଁ ଅତ୍ୟନ୍ତ ଥଣ୍ଡା ପାଗରେ ପିନ୍ଧିବା ଲାଗି ଆମେରିକାରୁ ଆସିଥିବା ଶୀତବସ୍ତ୍ର ସବୁକୁ ଭାରତୀୟ ସେନାବାହିନୀ ଗ୍ରହଣ କରିଥିବା କଥା ସରକାରୀ ସୂତ୍ରରୁ ଜଣାପଡ଼ିଛି। ପ୍ରାପ୍ତ ତଥ୍ୟ ଅନୁସାରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେରିକୀୟ ପ୍ରତିରକ୍ଷା ବାହିନୀରୁ ଆସିଥିବା ଏହି ଶୀତବସ୍ତ୍ରଗୁଡ଼ିକ ଗ୍ରହଣ କରିବା ସହ ଚୀନ ସୀମାନ୍ତରେ ମୁତୟନ ହୋଇଥିବା ଆମ ଯବାନମାନେ ସେସବୁକୁ ବ୍ୟବହାର କରୁଛନ୍ତି। ସିଆଚେନ୍ ଏବଂ ପୂର୍ବ ଲଦାଖ ସେକ୍ଟର ସମେତ ସମଗ୍ର ଲଦାଖରେ ମୁତୟନ ହୋଇଥିବା ଯବାନମାନଙ୍କ ପାଇଁ ଭାରତୀୟ ସେନାବାହିନୀ ଏହି ପ୍ରକାର ବସ୍ତ୍ରରୁ ପ୍ରାୟ 60,000 ସେଟ୍ ଗଚ୍ଛିତ ରଖିଥାଏ। ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳରେ ଚୀନର ପିପୁଲ୍ସ ଲିବରେସନ ଆର୍ମିର ଆକ୍ରମଣ ଆଶଙ୍କାରେ ସେଠାରେ ପ୍ରାୟ 90,000 ସୈନ୍ୟ ମୁତୟନ କରାଯାଇଥିବାରୁ ଏବର୍ଷ ଲାଗି ଆଉ 30,000 ସେଟ୍ ଅଧିକ ଆବଶ୍ୟକ ପଡ଼ିଛି। ଲଦାଖ ସେକ୍ଟର କଠୋର ଶୀତରେ ଚଳିବା ଲାଗି ଏହି ଶୀତବସ୍ତ୍ର ଭାରତୀୟ ଯବାନମାନଙ୍କୁ ବହୁ ବା ଖୁବ୍ ସାହାଯ୍ୟ କରିବ। ଶୀତବସ୍ତ୍ର ବ୍ୟତୀତ ସ୍ପେଶାଲ ଫୋର୍ସଙ୍କ ଲାଗି ଆସଲ୍ଟ ରାଇଫଲ ଏବଂ ପଦାତିକ ବାହିନୀ ଲାଗି 6 ଆୱାର ଆସଲ୍ଟ ରାଇଫଲ ସମେତ ଆହୁରି ଅନେକ ସାମଗ୍ରୀ ମଧ୍ୟ ଭାରତ ଆମେରିକାଠାରୁ ଆଣିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଭାରତକୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରୁଛି ଆମେରିକା। ଚୀନ ସୀମାନ୍ତରେ ମୁତୟନ ଯବାନଙ୍କ ଲାଗି ଆମେରିକାରୁ ଆସିଛି ଅତ୍ୟନ୍ତ ଥଣ୍ଡାରେ ପିନ୍ଧାଯାଉଥିବା ଶୀତବସ୍ତ୍ର। ତେବେ ଏହା ଥିଲା ସୀମାକୁ ନେଇ ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।